ବର୍ତ୍ତମାନ ବଡ଼ ଖବର, ଯାହାକି ବଡ଼ ଖୁସି ଖବର ସୁନା ରୂପା ଦରକୁ ନେଇ। ଶସ୍ତା ସୁନା କିଣିବାର ଶେଷ ସୁଯୋଗ। 10 ଗ୍ରାମରେ 2186 ଟଙ୍କାର ଫାଇଦା ଦେଉଛନ୍ତି ମୋଦି ସରକାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହୁଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମୋଦି ସରକାରଙ୍କଠାରୁ ଶସ୍ତା ସୁନା କିଣିବାର ଆଜି ହେଉଛି ଶେଷ ସୁଯୋଗ। ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ, ଯାହାକି ଏସ୍ଜିବିରେ ଆଜି ଆପଣ 10 ଗ୍ରାମ ପିଛା 52,094 ଟଙ୍କା ମୂଲ୍ୟରେ ବନ୍ଦ ହୋଇଥିବା ସୁନାକୁ 51,470 ଟଙ୍କାରେ କିଣିପାରିବେ। ଯଦି ଆପଣ 1 ଗ୍ରାମ ସୁନା ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 5147 ଟଙ୍କା ଦେବାକୁ ପଡ଼ିବ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆରବିଆଇ ଅନୁଯାୟୀ ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡର ଦ୍ୱିତୀୟ ସିରିଜ୍ ଅନ୍ତର୍ଗତ ବଣ୍ଡର ଇସ୍ୟୁ ମୂଲ୍ୟ ସୁନା ମୂଲ୍ୟ, ଯାହାକି ୟୁନିଟ୍ ପିଛା 5197 ଟଙ୍କା ସ୍ଥିର କରାଯାଇଛି। ତେବେ ଆସନ୍ତୁ ଜାଣିବା କିପରି 624 ଟଙ୍କା ତୁରନ୍ତ ଲାଭ ପାଇବେ। ଯଦି ଆପଣ ଅନଲାଇନରେ ନିବେଶ କରନ୍ତି ଏବଂ ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ପାଇଁ ଅନଲାଇନରେ ଦେୟ ଦିଅନ୍ତି, ତେବେ ଆପଣଙ୍କୁ ସୁନା ମୂଲ୍ୟରେ ଗ୍ରାମ ପିଛା 50 ଟଙ୍କା ରିହାତି ଦିଆଯିବ। ଅର୍ଥାତ୍ ସରକାର 10 ଗ୍ରାମ ଉପରେ 500 ଟଙ୍କା ରିହାତି ଦେଉଛନ୍ତି, ଯାହାକି ଗତକାଲି ହାର ତୁଳନାରେ ବଣ୍ଡ ହାର 124 ଟଙ୍କା କମ୍ ରହିଛି। ଏହି ଉପାୟରେ ଆପଣ 624 ଟଙ୍କାର ଲାଭ କରୁଛନ୍ତି। ତେବେ ଯଦି ଆପଣ ସରାଫା ବଜାରରୁ ସୁନା କିଣିବାରେ 3% ଜିଏସ୍ଟି ଯୋଗ କରନ୍ତି, ତେବେ ଆପଣ ମୋଦି ସରକାରଙ୍କ ସୁନା 2186 ଟଙ୍କା ପାଇବେ, ଯାହାର ଶେଷ ତାରିଖ ରହିଛି ଆଜି। ତେବେ ଆରବିଆଇର ପ୍ରଥମ ସିରିଜ ଚଳିତ ବର୍ଷ ଜୁନ୍ 20ରୁ 24 ଜୁନ୍ ମଧ୍ୟରେ ଆରମ୍ଭ ହୋଇଥିଲା। ତେବେ ଆପଣ ଭାବୁଥିବେ, ସାର୍ବଭୌମ ଗୋଲ୍ଡ ବଣ୍ଡ କ'ଣ? ଏହା ଏକ ସରକାରୀ ବଣ୍ଡ। ଯଦି ଆପଣ ଅନଲାଇନ୍ ଦେଇ ସୁନା କିଣୁଛନ୍ତି, ତେବେ ଆପଣ ଗ୍ରାମ ପିଛା 50 ଟଙ୍କା ରିହାତି ପାଇବେ। 2022-23 ବର୍ଷ ପାଇଁ ଏମ୍ଜିବିଏସ୍ର ଏହା ହେଉଛି ଦ୍ୱିତୀୟ ସିରିଜ୍। ସୋଭରେନ୍ ଗୋଲ୍ଡ ବଣ୍ଡରେ ସରକାର ନିବେଶକମାନଙ୍କୁ ଫିଜିକାଲ ସୁନା ଦିଅନ୍ତି ନାହିଁ, ବରଂ ସୁନାରେ ଟଙ୍କା ନିବେଶ କରିବାର ସୁଯୋଗ ଦିଅନ୍ତି। ଏଥିରେ ଜଣେ ବ୍ୟକ୍ତି ଆର୍ଥିକ ବର୍ଷରେ 1 ଗ୍ରାମରୁ 4 କିଲୋଗ୍ରାମ ପର୍ଯ୍ୟନ୍ତ ସୁନା କିଣିପାରିବେ। ଯଦି ଆମେ ରିଟର୍ଣ୍ଣସ ବିଷୟରେ କହିବା, ତେବେ ଗତ ଏକ ବର୍ଷ ମଧ୍ୟରେ ସୁନା ଏହାର ନିବେଶକମାନଙ୍କୁ 7.37% ଲାଭ ଦେଇଛି। ତେବେ କିଏ କରିପାରିବେ ବିନିଯୋଗ, ଜାଣି ରଖନ୍ତୁ। ନଭେମ୍ବର 2015ରେ ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଜନା ଆରମ୍ଭ କରାଯାଇଥିଲା। ଆରବିଆଇ ସରକାରଙ୍କ ତରଫରୁ ଏହି ବଣ୍ଡ ଜାରି କରାଯାଇଛି। ଏହି ବଣ୍ଡଗୁଡ଼ିକ ବାସିନ୍ଦା ବ୍ୟକ୍ତିଗତ, ଅବିଭାଜିତ ହିନ୍ଦୁ ପରିବାର, ଏଚ୍ୟୁଏଫ୍, ଟ୍ରଷ୍ଟ, ବିଶ୍ୱବିଦ୍ୟାଳୟର ଏବଂ ଦାନକାରୀ ଅନୁଷ୍ଠାନ ଦ୍ୱାରା କିଣାଯାଇପାରିବ। ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଜନାରେ ଜଣେ ବ୍ୟକ୍ତି ଆର୍ଥିକ ବର୍ଷରେ ସର୍ବାଧିକ 4 କିଲୋଗ୍ରାମ ସୁନା ବଣ୍ଡ କିଣିପାରିବେ। ଏହି ବଣ୍ଡଗୁଡ଼ିକ ସମସ୍ତ bank, Stock Holding Corporation of India Limited ବା ଏଚ୍ଏସ୍ସିଆର୍ଏଲ୍, ଡାକଘର ବା ମାନ୍ୟତାପ୍ରାପ୍ତ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇ ଓ ବିଏସ୍ଇ ମାଧ୍ୟମରେ ବିକ୍ରି ହେବ। ଏହା ସହିତ ବଣ୍ଡର ଅବଧି 8 ବର୍ଷ ରହିବ। ଆବେଦନ ଅତି କମ୍ରେ 1 ଗ୍ରାମ ଓ ତାର ମଲ୍ଟିପୁଲରେ ଜାରି ହେବ। ବଣ୍ଡର ପ୍ରାଇସ୍ ଇଣ୍ଡିଆନ୍ ବୁଲିୟନ ଏବଂ ଜୁଏଲର୍ସ ଆସୋସିଏସନ୍ ନେଇଛି। ଆଇବିଜେଏ ଦ୍ୱାରା 999 ଶୁଦ୍ଧତା ସୁନାକୁ କ୍ଲୋଜିଂ ମୂଲ୍ୟ ଆଧାରରେ ସ୍ଥିର କରାଯାଇଛି। ଯଦି ଗ୍ରାହକମାନେ ଏଥିରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଅନଲାଇନ୍ sbi.com ୱେବସାଇଟ୍କୁ ଯାଆନ୍ତୁ।